ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ ଯିବା ସମସ୍ତେ। ତ ଆଜି ବ୍ଲଗ୍ଟା ଆରମ୍ଭ କରୁଛି ଏଇଠୁ ହିଁ, ସକାଳୁ ସକାଳୁ ଆରମ୍ଭ କରୁଛି, କାହିଁକିନା ବହୁତ ଲେଟ୍ରେ ଆଜି ଉଠିଲି। ଯେହେତୁ ସଣ୍ଡେ ଅଛି, ବହୁତ ଲେଟ୍ରେ ଉଠିଲି, ସେଥିପାଇଁ କାମ ଗୁଡ଼ା ବି ସବୁ ଲେଟ୍ ଲେଟ୍ ହେଉଛି। ସେଥିପାଇଁ ଫେସ୍ ଟୁ ଫେସ୍ ବି କଥା ବି ହେଇନି, ଭିଡ଼ିଓ କରିନି। ଆଉ ଏଠି ମୋର ରୁମ୍, ମାନେ କାଲି ଯେଉଁ ଶନିବାର ଯାଇଥିଲି ମନ୍ଦିର, ସେଥିର କିଛି ନଡ଼ିଆ ଥିଲା। ଆଉ ନଡ଼ିଆ ଚିନି ଏଠି ଗୋଳେଇ ଦେଉଛି, କୋରିକିରି ନଡ଼ିଆ ଚିନି ଗୋଳେଇ ଦେଉଛି। ଆଉ ରୁଟିରେ ହିଁ ଦେଇକିରି କରିଦେବି ପରଟା। ଏଠି ନଡ଼ିଆ ପରଟା, ଆପଣମାନେ ଚାହିଁଲେ ଛେନା ଫେନା ଏମିତି ଦେଇପାରିବେ, ମୁଁ କିନ୍ତୁ ଦେଇନି। ଯାହା ଥିଲା ମୁଁ ସେଇଟା ନଷ୍ଟ ହେବନି ବୋଲି, ନଡ଼ିଆଟା ରହିଲେ ମାନେ ନଷ୍ଟ ହେବ, କେହି ବି ଖାଇବେନି, ସେଥିପାଇଁ ଏମିତି କରିକି ଦେଇଦେଲେ ସମସ୍ତେ ହିଁ ଖାଇବେ, ନଷ୍ଟ ହେବାର ନାହିଁ। ଆଉ ସକାଳୁ ସକାଳୁ ମନ ବି ଟିକେ ଭଲ ନାହିଁ, ସେଥିପାଇଁ ବହୁତ କଥା ଭାବି ଭାବିକିରି ମୁଁ ମାନେ ରୁଟି କରୁଛି। ମାନେ କିଛି ଆଗର କଥା, କିଛି ଏବେର କଥା ଭାବୁଛି। ଆଉ ଆଗ ପରିସ୍ଥିତିଟା କେମିତି ଥିଲା, ଏବେ କେମିତି ଅଛି, ଆଉ କ'ଣ ଅଛି। ଆଉ ଦିନେ ଦିନେ ନା ମନ ଭଲ, ନିଜେ ନିଜେ ସବୁ ପୂର୍ବ କଥା ଭାବିକିରି ହିଁ ମନ ଭଲ ଲାଗେନି ନା କାମ କରିବାକୁ ଇଚ୍ଛା ହୁଏନି। ସେଇଟା ହିଁ ଆଜି ମୋ ସହିତ ସେମିତି ହେଇଛି। ଯେମିତି କହିଲି, ଆଜି ଇଚ୍ଛା ବି ନାହିଁ କାମ କରିବାକୁ। ସକାଳେ ଲେଟ୍ରେ ଉଠିଲି, ହେଲେ ବି ଇଚ୍ଛା ନାହିଁ। ଆଉ କରିବାକୁ ତ ବାଧ୍ୟ, କାହିଁକିନା ଟାଇମ୍ ଆସି 8ଟା 8:30 ଭଳିଆ ହେଇଯିବ, ନ କଲେ ନହେବ, ଆଉ କରିବାକୁ ତ ପଡ଼ିବ। ଏଠି ମୁଁ କରିଦେଉଛି ନଡ଼ିଆର ପରଟା, ଚିନି ଆଉ ନଡ଼ିଆକୁ ଗୋଳେଇକିରି କରୁଥିଲି ବୋଲି, ମାନେ ମୁଁ ଆଗରୁ ଏଇଟା ବହୁତ ଥର କରିଛି, ହେଲେ ଭିଡ଼ିଓରେ ଦେଇନି। ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ କରିକି ଦେଇଛି, ହେଲେ ଭିଡ଼ିଓରେ କେବେ ଦେଇନି। ଫାର୍ଷ୍ଟ ଟାଇମ୍ ଏଇଟା ଯେହେତୁ ମୁଁ ଭିଡ଼ିଓ କରୁଛି ବୋଲି ଦେଖେଇଦେଲି ଖାଲି। ଆଉ ମୋବାଇଲ ଥୋଇକିରି ଏମିତି କରିହେଉଛି, ହେଲେ ସେମିତି ଡାଇରେକ୍ଟ ଧରିକିରି ମୁଁ ଭିଡ଼ିଓଟା କରିପାରୁନି, କାହିଁକି ନା ମୁଁ ଆଡ଼େ କାମ କରିବି, ଆଉ ତା ଲାଇନ୍ ଲାଇନ୍ କାମ ନ ରଖିଲେ ମୋତେ ରୋଷେଇ ବି ସରିବା ଟିକେ ଲେଟ୍ ହେଇଯାଉଛି। ସବୁବେଳେ ପାଇଁ ଭିଡ଼ିଓ କରିବା ମାନେ ଗୋଟେ ଘଣ୍ଟା ଆଗରୁ, ମାନେ ତୁମ ହାତରେ ରଖି, ଘଣ୍ଟେ ହାତରେ ରଖି ଭିଡ଼ିଓ କରିବାକୁ ପଡ଼ିବ, କାହିଁକି ନା କେଉଁ ଟାଇମ୍ରେ କ'ଣଟା ଭିଡ଼ିଓ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ହାତରେ ଗୋଟେ ଘଣ୍ଟା ରଖିକିରି କରେ। କିନ୍ତୁ ଆଜି ଯେହେତୁ ରବିବାର, ଟିକେ ଶୋଇପଡ଼ିଲି। ପୁଅର ସ୍କୁଲ, ସବୁବେଳେ ତ 5ଟାରେ ଉଠେ, ଭାବିଲି ଆଜି ଟିକେ ଲେଟ୍ରେ ଉଠିବି। ପୁଅ ତ ସ୍କୁଲ ଯିବାର ନାହିଁ, 8ଟା 8:30 ବେଳକୁ ଯିବ ସିଏ ଟ୍ୟୁସନ୍। ସେ ବି ଟ୍ୟୁସନ୍ ଗଲାଣି। ମୁଁ ଗାଧେଇ ଠାକୁର ପୂଜା କରି ଏଠି ଆସି ରୁଟି କରିଦେଉଛି। ଆଉ ମୁଁ ଇଣ୍ଡକ୍ସନ୍ଟା ଟେକି ଦେଇଛି, କାହିଁକିନା ସେପଟ ସାଇଡ଼୍ଟା ଜାଗା ହେବନି ବେଲିବା ପାଇଁ। ମୁଁ ଗୋଟେ ଗୋଟେ ଯେହେତୁ ସେକିବି, ଆକୁ ପକେଇକି ରଖିଲେ ମାନେ ଲାଗିଯିବ ସବୁ, ସେଥିପାଇଁ ଗୋଟେ ଗୋଟେ ହିଁ ସେକା ହେବ। ବାପାଙ୍କ ପାଇଁ 3ଟା 4ଟା କରିଦେବି, ତାପରେ ଆମେ ଖାଇଲା ଟାଇମ୍ରେ ହିଁ ମୁଁ କରିବି। ମାନେ ଯେତେବେଳେ ଖାଇବ ସେଇ ଟାଇମ୍ଟା କଲେ ହିଁ ହେବ, ନହେଲେ ଭଲ ଲାଗିବନି, ରହିଗଲେ ଭଲ ଲାଗିବନି। ସେଥିପାଇଁ ମୁଁ ଏଠି 3ଟା 4ଟା କରିଦେଉଛି, ବେଶୀ ବି କରିବିନି, 3 4ଟା କରିଦେବି। ଚାଲନ୍ତୁ, ମୁଁ ପରଟା କରିସାରେ ତାପରେ ଆପଣଙ୍କ ସହିତ ରୋଷେଇ ଗଲାବେଳେ ହିଁ ଏକାଥରେ ଡାଇରେକ୍ଟ ଦେଖାହେବି, କାହିଁକିନା ଏବେ ଆଉ ବହୁତ ସାରା କାମ ପଡ଼ିଛି। ଆଉ ରବିବାର ଯେହେତୁ ସବୁ ସଫାସଫି କରିବାର ଅଛି। ପୁରା ଡାଇରେକ୍ଟ ରୋଷେଇ କଲାବେଳେ ଆପଣଙ୍କ ସହିତ ପୁରା କଥା ହେବି ଆଉ ଦେଖା ବି ହେବି ସେଇଠି। ଗୋଟେ ପରଟା ବି ଏଇଠି ହେଇଗଲାଣି, ଆଉ 2ଟା କରିଦେଲେ। ଚା ବି ପୁରା ସସ୍ପେନ୍ ବସେଇ ଦେଇଛି, ସିମ୍ରେ ବସେଇ ଦେଇଛି, ଚା ବି ଫୁଟୁଛି। ଚାଲନ୍ତୁ, ରୋଷେଇ କଲାବେଳେ ଦେଖାହେଉଛି। ଉଠେଇଦେବେ, ଚାଲ।
ପୁରା ଚାରି କର ବୁଲେଇକି ଦେ। ଉଠୁରୁ, ମୁଁ କରିଦଉଛି। କାଲି ପଖାଳ ଟିକେ ବାଡ଼େଇ ନେବା।
ଆଉ ମାଛ ବଣେଇ ଆସିଛି। ମାଛ ବଣେଇ ଆସିଲା ପରେ ମୁଁ ଏଠି ଆଜି ଯେହେତୁ ରବିବାର, ଆମର ତ ସବୁ ମାନେ ବୁଧବାର, ରବିବାର ବାରରେ ହିଁ ମାଛ ନହେଲେ ହେବନି। ଆଉ ଏଠି ମୋର କଟା ମାଛ ନେଇ ଆସିଥିଲେ, ମୁଁ ତାକୁ ଭାଜିକି ରଖିଦେଇଛି। ଆଉ ତାୱାରେ ହିଁ ୟାକୁ ଭାଜୁଛି, କାହିଁକିନା କୋକଲ ମାଛ ବହୁତ ଲେଟ୍ ହେବ। ମାନେ ଗୋଟେ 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 ଏମିତି ଭାଜିଲା ବେଳକୁ ବହୁତ ଲେଟ୍ ହେବ କଡ଼େଇରେ ଭାଜିଲେ। ମୁଁ ସେଥିପାଇଁ ତାୱାରେ ହିଁ ଭାଜୁଛି। ଆଉ ଏଇଠି ଭାଜିକିରି ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି। ସିଏ ତାଙ୍କର ଏଇଠି ଗରମ ଗରମ ମାଛ ଭଜା ପଖାଳ ଖାଉଛନ୍ତି। ଆଉ ଆମେ ବି ମା ପୁଅ ଏଇଠି ଖାଉଛୁ। ମାନେ ରୋଷେଇ ସରିଲା ପରେ ଏଇ ଭିଡ଼ିଓଟା ମୁଁ ଦେଉଛି ଆପଣମାନଙ୍କୁ। ତରକାରୀ ସରିକିରି ମୁଁ ପଖାଳ, ମାଛ ଭଜା ଆଉ ଶାଗ ଭଜା ଖାଉଛି, ଆଉ ସିଏ ବି ଏଠି ଖାଉଛି। ଆମେ ମା ପୁଅ ଖାଇଦେଉଛୁ। ସିଏ ଯେମିତି ଆଗରୁ ଖାଇସାରିଲେଣି ସମସ୍ତେ, ମୁଁ ହିଁ ପଖାଳ ଖାଇବାର, ମାଛ ଭଜା ପଖାଳ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ଏଠି ଖାଇଦେଲି। ଆଉ ତ ଖାଇଲା ପରଠୁ ଭିଡ଼ିଓ ବି କିଛି ବି କରିନଥିଲି। ଆଉ ଏଠି ମୋର ଦେଖନ୍ତୁ, ହଜବେଣ୍ଡ ତାଙ୍କର କରିଛନ୍ତି ଏଇଟା ଭିଡ଼ିଓଟା, ଏ ଯେଉଁ ଫଟୋଟା କରିଛନ୍ତି। ମୋତେ କହିଲେ ଭିଡ଼ିଓ କରିଦେବୁ। ଦେଖନ୍ତୁ, ଏଇ ଫଟୋଟା ଦେଖିକି ସେ ଏଠି ପୁରା ଆଙ୍କିଛନ୍ତି।
ଦେଖିକିରି କମେଣ୍ଟରେ କହିବେ।
ଆଉ ଆପଣମାନେ କହିବେ କେମିତି ଲାଗୁଛି, କାହିଁକିନା ସେ ବି ମୋତେ କହିଛନ୍ତି ପଚାରିବୁ କେମିତି ଲାଗୁଛି। ଆଉ ବହୁତ ବଢ଼ିଆ କରନ୍ତି, ବହୁତ ବଢ଼ିଆ ସିଏ ମାନେ ଆଙ୍କନ୍ତି। ଆଉ ପୁଅରେ ବି କରିଛନ୍ତି, ମୋର ବି କରିଛନ୍ତି।
ଇଏ ଡୁଗୁଲୁ।
ପୁଅର ଦେଖନ୍ତୁ, ଏଇ ଫଟୋଟା ଦେଖି ଏଇଠି ମାନେ ଚିତ୍ର କରିଛନ୍ତି। ବହୁତ ବଢ଼ିଆ ଆଙ୍କନ୍ତି ସବୁ। ପୁଅର ବି ପ୍ରୋଜେକ୍ଟଠୁ ଆରମ୍ଭ କରି ସବୁ ସେ କରନ୍ତି, କାହିଁକିନା ବହୁତ ଭଲ କରନ୍ତି, ସେଥିପାଇଁ ସେ କରନ୍ତି। ଆଉ ତାଙ୍କୁ ଆଙ୍କିବାଟା ହିଁ ବହୁତ ପସନ୍ଦ। ଚାଲନ୍ତୁ ଯିବା, ପୁଅ ଟିକେ ପାଠ ପଢ଼େଇ ଦେବା।
ଆଉ ପଚାରେ।
ମା ଯିବନି, ମା ତ ମନା ଅଛି। ତା ସାଙ୍ଗ ସାଙ୍ଗେ ଯିବେ, ତା ସାଙ୍ଗ କେତେ ସାଙ୍ଗ ଅଛି ତାର। ମା ଯିବୁ? ମା କହିଲେ ହଁ।
କାନ୍ଦୁଛୁ?
ମା ଯିବୁ? ତୋ ସାଙ୍ଗ ମିଳିବୁ? ସେ କହୁଛି ହଁ, ତା ସାଙ୍ଗ ସାଙ୍ଗ ମିଳିବ।
ହଁ, ତୁ ଲେଖିଦେ।
ମା, ତୁ ଜାଣିଛୁ, ମୁଁ ଯେତେବେଳେ ମାମୁଁ ଘର ଯାଇଥିଲି, ତତେ ସତ ଦେଖିଲି। ମୁଁ ତତେ ଦେଖିକି କହିଲି ସେ ଯୋଉଠି ମୋ ସାଙ୍ଗ ଗଲା, ଯୋଉ ମାମୁଁ ଫସିଗଲା, ପୁଣି ମୁଁ ତୋତେ ଚାଷ କରିବା ସବୁ ଶୁଣିଦେଇଛି କଥା।
କ'ଣ?
ତୁ ତୋ ସାଙ୍ଗମାନେ ସାଙ୍ଗରେ କଥା ହଉଥିଲୁ, ମାମୁଁ ପୁଅ ଗଲା ଦେଖିଛି ଆଉ।
ଫାଇନାଲି ବହୁତ ଟାଇମ୍ ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆଉ ଟାଇମ୍ 7:30 ହେଲାଣି। ଦିନଠୁ ଖାଇଲା ପରଠୁ ଆଉ କିଛି ବି ଭିଡ଼ିଓ କରିନଥିଲି, ଯେହେତୁ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଆଉ ଏଇ ମାନେ ଏକା ଏକା ନିଜ ଉପରେ ପ୍ରେସର୍ ପଡ଼ିଲା, ବିରକ୍ତ ହିଁ ଲାଗିଯାଉଛି। ଗୋଟେ ଗୋଟେ ଦିନ ପୁରା ଭାରି ବିରକ୍ତ ଲାଗୁଛି, କାମ କରିବାକୁ ଟୋଟାଲି ଇଚ୍ଛା ହେଉନି। ଏବେ ହେଇଗଲାଣି 7:30। ଗୁନୁ ମୋର ଏଠି ପଢ଼ୁଛି, ଗୁନୁ ପଢ଼ୁଛି। ଆଉ ତା ଯେଉଁ ପରୀକ୍ଷା ସରିଲା ପରେ ଯେଉଁ କୋଶ୍ଚିନ୍ଟା, ସେଇଟାରେ ମୁଁ ତାର କରିଦିଏ ଗୋଟେ ଦିନ। ସେ ଯେଉଁଦିନ ତା ଆସେ ପରୀକ୍ଷା ଦେଇକି, ତା ପରଦିନଟା ହିଁ କରିଦିଏ, କାହିଁକିନା ମୁଁ କରେଇଦିଏ। ସେ ଯାହା ଏଠି କରେ, ସେଇଟା ହିଁ ପରୀକ୍ଷାରେ କରିଥାଏ। ତାର ସବୁବେଳେ ସେ ଅଭ୍ୟାସଟା। ଆଉ ଯାହା କହିଥିବ ମାନେ ସେଇଟା ହିଁ କରିଥିବ। ସେଠି ଯେତିକି କହିଥିବ ସେତିକି କରିଥିବ। ଏଇଠି ତିନିଟା ଚାରିଟା ପରୀକ୍ଷା ତାର ହେଲାଣି। ମୁଁ ଏଇଠୁ ତାର ଜାଣିପାରେ, ଯେତିକି କରିଥିବ ମାନେ ସେ ସେତିକି କହିବ। ପରୀକ୍ଷା ମାନେ ସରିଗଲାଣି, କାଲି ସରିଯାଇଛି। ଆଜି ହେଲା ରବିବାର। ରବିବାର, କାଲି ତ ସୋମବାର ଅଛି। କ'ଣ ହେଉଛି, ସ୍କୁଲ ଅଛି କି ନାହିଁ? ଆଉ ଟାଇମ୍ 7:30 ପରେ ମୁଁ ଭିଡ଼ିଓ ଯାଇ କରୁଛି। ଏଇ ଦେହ ମୁଣ୍ଡ ଭଲ ନାହିଁ ବୋଲି ଟିକେ ଭଲ ଲାଗୁନି, ମନ ବି ଭଲ ନାହିଁ। ମାନେ ଏମିତି ହେଇକିରି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ନିଜେ ନିଜେ କରି ନିଜେ ନିଜେ କଲାବେଳକୁ କରିବାକୁ ଇଚ୍ଛା ହେଉନି। ଭାବିଲି ଆଜି ଟିକେ କମ୍ ଭିଡ଼ିଓ ଦେବି। ଯେତିକି କରିଛି ସେଇ ଭିଡ଼ିଓଟା ହିଁ ଆପଣଙ୍କୁ ରାତି 8ଟା ବେଳକୁ ଦେଇଦେବି।
ଡାଟା ରଖିବୁ।
ଡାଟା ଦିନ ସାରା ଦେଖିଲଟି, ଡାଟା ଯୋଗୁରୁ ଆମର ବାଡ଼ିଆ ପିଟା। ସିଏ ମୋବାଇଲ 11ଟାରୁ ରାତି 10ଟା, 10:30, 11ଟାରୁ ଆସିବେ ସାଡ଼ୁ ଦେଖିବି ପୁରା ରାତି 12ଟା 1 ଯାଏ।
ମା ଟିକେ ପାଠ ଦବା।
ଏଇ ଗଣିତଟା କରିଦେ, ଗଣିତ କରିଦେ, ଗଣିତ କରିଦେ, ଯିବୁ। ଏତିକି ଏତିକି କରିଦେ, ଯିବୁ। ଆଉ ସିଏ ତାଙ୍କର ମୋବାଇଲ ଏତିକି ଏତିକି ନେ। ବହୁତ ବୁଝେଇକି ତାକୁ ପାଠ ପଢ଼ିବାକୁ ପଡ଼ିବ, ବହୁତ ବୁଝେଇବାକୁ ପଡ଼ୁଛି। ଆଉ ଗୋଟେ ଯାଏ ଦେଖିବେ, ମୁଁ ଏଇଟା ଭିଡ଼ିଓ ଅପଲୋଡ଼ କରିଦେଲି, ଗଲା, ଡାଟା ସରିଗଲା। ଚାଲନ୍ତୁ ଯିବା। ପରେ କିଛି ଭାବୁଛି ଭିଡ଼ିଓ କରିବିନି। ଆଉ ଫେସ୍ ଟୁ ଫେସ୍ ଆଜି କଥା ହେଇନି ବୋଲି ଭାବିଲି ଟିକେ ଭିଡ଼ିଓ କରିଦେବି, ଏଣ୍ଡ କରିବି, ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ଦେବି।
ନିହାତି ଭାବେ ବୁଝିପାରିବେ। ଦେହଟା ଟିକେ ଭଲ ନାହିଁ, ତାପରେ ଏକା ନିଜ ଉପରେ ନିଜେ ପ୍ରେସର୍ ପଡ଼ିଲାକୁ ବେଶୀ ଭଲ ଲାଗୁନି ଆଉ ମୁଣ୍ଡ ବି କ'ଣ ହେଉଛି ସେଥିପାଇଁ। ଚାଲନ୍ତୁ ଯିବା। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ସେଥିପାଇଁ ଦେଖୁନାହାନ୍ତି ବୋଲି ଛୋଟ ଛୋଟ ଭିଡ଼ିଓ କରିକି ଦେଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆଉ ନିହାତି ଭାବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ, ବାଇ ବାଇ ସମସ୍ତଙ୍କୁ, ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ ମର୍ଣ୍ଣିଂରେ। ଚାଲନ୍ତୁ।